ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଜି ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୁରୁବାର, ସକାଳୁ ଏବେ ବ୍ଲଗ୍ଟି ଆରମ୍ଭ କରିଛି। ଗାଧୁଆ ପାଧୁଆ, ଧୁଆ ପୋଛା ସବୁ କିଛି ବାସି କାମ ସରିଗଲାଣି। ଏବେ ମୋ ପିଲାମାନଙ୍କୁ ନେଇ ବ୍ଲଗ୍ ଆରମ୍ଭ କରୁଛି। ଆଉ ମୋ ପିଲାମାନଙ୍କ ସହିତ ମୋ ପୁଅର ବି, ତା ପୁଅ ବି ଆସିଛି। ଦେଖନ୍ତୁ, ମୋଟୁ ପତଲୁ, ଇଏ ନଙ୍ଗୁଳୁ ବେଟା ସବୁ। ସେ ଗଲା, ମାମା, ମୋର ବ୍ଲଗ୍ ଆରମ୍ଭ କଲା ପୂର୍ବରୁ ମୋ ପୁଅ ବି ମୋ ସହିତ ବସିବ। କାନରେ ଇୟରିଂ ଲଗେଇ ବୋଲି ଗୋଟେ ଲଗେଇଛି, ତା କାନ ଟିକେ ବାଟ ବନ୍ଦ ହେଇଯାଇଛି। ଆଉ ପୁଅ ସକାଳୁ ମୋବାଇଲରେ ଗୋଟେ କ'ଣ ଦେଖିକି ସକାଳୁ ମୋତେ ଲଗେଇଛି। ମୁଁ ଗାଧେଇନି, 7ଟା 7:30 ବେଳ, 8ଟା ବେଳୁ ଯେ ମାମା, କ୍ଷୀରି କର ଖାଇବି।
କ୍ଷୀରି କର ଖାଇବି, କ୍ଷୀରି କର ଖାଇବି, କ୍ଷୀରି ଦେ, କ୍ଷୀରି ଦେ। ପ୍ରତି 10 ମିନିଟ୍ 15 ମିନିଟ୍ ଥରେ।
10 ମିନିଟ୍ ଯାଉଛି, ପୁଣି କହୁଛି କ୍ଷୀରି ଦେ। ତାପରେ ବାଧ୍ୟ ହେଇକି ମୁଁ ଏବେ ଟିକେ ବାସୁମତୀ ଚାଉଳ ଯଦିଓ ନଥିଲା, ଏଇ ଘର ଚାଉଳ ପ୍ରେସର ଦେଇଛି। ତାକୁ ଟିକେ କାଜୁ ଆଉ ଏଇ ଯେଉଁ ଅମୁଲ ଦେଇକି ତାକୁ କ୍ଷୀରି ତା ପାଇଁ ବନେଇବି, ସେ ଖାଇବ। ମୋ ଗୋଟିଏ ବୋଲି ପୁଅ ମୋର କ୍ଷୀରି ପାଇଁ ମୋତେ କହିଛି, ମୁଁ ତା ପାଇଁ ବନେଇବି ନିଶ୍ଚିତ।
ଗୋଟେ ପୁଅ ହେଇନଥାନ୍ତା ଆଉ କେତେଟା ହେଇଥାନ୍ତା?
ଗୋଟେ ପୁଅ ହେଇନଥାନ୍ତା ଆଉ କେତେଟା ହେଇଥାନ୍ତା?
ମୋ ବେଟା, ମୋ ଚଙ୍ଗୁଲୁ, ମୋ
ଦିଟା ପୁଅ ହେଇଛି।
ହୁଁ, ଦୁଇଟା ପୁଅ ସେ ହେଇଛି।
ୱାନ୍ ଟୁ।
ହୁଁ, ତାର ଏଇଟା ଗୋଟେ ୱାନ୍ ପୁଅ, ଏଇଟା ଟୁ।
ଏଟା ଗୋଟେ ୱାନ୍ ପୁଅ, ଏଇଟା ଗୋଟେ ୱାନ୍ ପୁଅ। କ୍ୟାମେରାରେ ଦେଖିକି କହୁଛି।
ଦେଖିଦେବା ରୋଷେଇ ଘରର ହାଲତ ଦେଖିଦେବା ଆପଣମାନେ। ଚା ଜଜ ବସେଇ ଦେଇଛି। ମୁଁ ଗାଧେଇକି ଆସି ନା, ସେଇଟା ହବ, ଛୁଞ୍ଚିରେ ଇନଫେକ୍ସନ୍ ହବ।
କଣା କରିଦେବି।
ଜଜ ଆସି ଚା ବସେଇ ଦେଇଛି। ମୁଁ ଗାଧେଇକି ଆସି ଆଗେ କ୍ଷୀରି ପ୍ରେସର ମାରିଛି। ତାପରେ ପ୍ରେସର ଲାଗିଛି ଏଠି। ତାପରେ ଏବେ କାଜୁ ଆଉ ତାକୁ ଇଏ ଦେଇକି ଫୁଟେଇ ଦେବି, ତାପରେ ପୁଅ ଖାଇବ। ଚାଲନ୍ତୁ ଫ୍ରେଣ୍ଡ, ଆଗେ ଟିକେ ଆସିଛି, ଟିକେ ଚା ପିଇନେବା, ତାପରେ ଆପଣଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଭଣ୍ଡା କାଟୁଥିଲି, ଅମୃତଭଣ୍ଡା ଅଲରେଡ଼ି ପାଚି ଯାଇଛି। ମୁଁ ତରକାରୀ ପାଇଁ କାଟୁଥିଲି।
ଦିଅ, ଆମେ ଖାଇଦେବା।
ଏଠି ପିଲା, ମୋ ପୁଅ ବହୁତ ପସନ୍ଦ କରେ ଭଣ୍ଡା ଖାଇବାକୁ।
ଗୋଟେ ଅମୃତଭଣ୍ଡା ଖାଇବୁ? ପପାୟା। ଅମୃତି। କ'ଣ ଏଟା?
ଏଇଟା ଅମୁତି।
କ'ଣ?
ଅମୁତି।
ଅମୃତି, ଅମୃତି ନା ଅମୃତଭଣ୍ଡା?
ଅମୁତି, ଅମୃତ ଭଣ୍ଡା।
ଗଣ୍ଡା, ଅମୃତି ଗଣ୍ଡା। ପାଣି ଗୁରା ୟମି ଲାଗୁଛି। ଏ ଢାଳିଦେଲା।
ଭଲ ପୋଛ, ବସିକିରି ପୋଛ, ବସିକିରି ପୋଛ। ସବୁ ଦେଖେଇଥାନ୍ତା ତାପରେ ନା ତାକୁ ଖାଇଦେଲ ନେଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ କ୍ଷୀରି ରେଡି ହେଇଗଲା।
ଏଇଠି ଫ୍ରେଣ୍ଡସ୍, କ୍ଷୀରି ବନେଇବା ପାଇଁ ମୁଁ ଡେକ୍ଚି ଏବେ ଗରମ କରିଦେଲି। ଏଥିରେ ଟିକେ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅଟା ଫ୍ରିଜ୍ରେ ଯେହେତୁ ରଖିଛି, ଟିକେ ଗୁଆ ଘିଅ ଟାଣ ହେଇଯାଇଛି, ବାହାର କରି ଏବେ ଦେଉଛି। ଫ୍ରେଣ୍ଡସ୍, ଟିକେ ଚିନି ଆଡ଼୍ କରିଦେଲି। ଚିନିଟା ହିଁ କେବଳ କଲର୍ ପାଇଁ ନେଇଛି। କ୍ଷୀରିର କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ ଆସିବ, ସେଥିପାଇଁ ଚିନି ନେଇଛି। ଦେଖନ୍ତୁ, ଚିନି ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ଏଠି ତେଜପତ୍ର ଦେଇଦେଲି। ଆଉ ତେଜପତ୍ର ଦେଲାବେଳେ ଟିକେ ବ୍ରାଉନ୍ ହେବ କଲର୍। ଅତି ବ୍ରାଉନ୍ କଲେ ପିତା ଆସିଯିବ। ଏବେ ପାଣି ଆଡ଼୍ କରିଦେଲି। ଆଉ ଫ୍ରେଣ୍ଡସ୍, ଏବେ ସିଝେଇକି ରଖିଥିବା ଚାଉଳକୁ ନେଇକି ଆସିଲି। ଏପଟେ କାଜୁକୁ ମୁଁ କରିଦେଲି। କାଜୁକୁ ମୁଁ ତେଲ କି ଗୁଆ ଘିଅ ଦେଇକି ଟିକେ ଭାଜି ଦେଇଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାଜୁ ଦେଇଦେବା। କାଜୁକୁ ଅଲରେଡ଼ି ଦେଇଦେଲି। ତରତର ତ ହେଉଛି ଫ୍ରେଣ୍ଡସ୍, ଗୁରୁବାର ଆଜି ଅଫିସ୍ ଅଛି। ପୁଅ ଯେହେତୁ ଜିଦି କଲା, ମୁଁ କ୍ଷୀରି ବନଉଛି ତା ପାଇଁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଚାଉଳ ଆଡ଼୍ କରିଦେଲି। ଚାଉଳକୁ ଦେଇ ତାକୁ ଟିକେ ଡଙ୍କା ମାରିଦେବା। ବିଛଳା ବିଛଳି କରିକି ସବୁ ଚାଉଳ ଦେଇଦେଲି। କ୍ଷୀର ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ଟାଇମ୍ ଲାଗେ। ଆଉ ଯେହେତୁ ସେଥିପାଇଁ ମୁଁ ଚାଉଳକୁ ଆଗେ ସିଝେଇଦେଲି। ଏଠି ଟିକେ ଅଧ ଲିଟର କ୍ଷୀର ଥିଲା ଫ୍ରିଜ୍ରେ, ତାକୁ ନେଇ ଆସିଛି। ଏଥିରେ 2 ପ୍ୟାକେଟ୍ ଅମୁଲକୁ ଚିରିକି ପକାଇ ଦେଉଛି। ଆଉ କ୍ଷୀରିର ଟିକେ ବହଳ ହେବ। ଅମୁଲ ପକାଇଲେ, ଖାଲି କ୍ଷୀର ଦେଲେ ସେସବୁ ଭଲ ଲାଗିବନି, ବହଳ ଲାଗିବନି। ଅମୁଲକୁ ଦେଇଦେଲି। ଆପଣମାନେ କେଉଁ ପ୍ରୋସେସ୍ରେ କେମିତି କ୍ଷୀରି ବନାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋର କ୍ଷୀରି ପ୍ରିପାରେସନ୍ ଶୈଳୀ କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣମାନେ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ ପଡ଼ି ଟିକେ ତାକୁ ଡଙ୍କା ମାରିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ଏବେ ଟିକେ ଘାଣ୍ଟି ଦେଲି ଆଉ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଯେହେତୁ ଚାଉଳରେ ଆମେ ଟିକେ ଲୁଣ ପକେଇଥିଲେ, ଏଥିରେ ବହୁତ କମ୍ ଟିକେ ଲୁଣ ଦେବା। ଏବେ ଲୁଣ ଆଡ଼୍ କରିଦେଉଛି ତାକୁ। ତାପରେ ଆଉ ଟିକେ ଡଙ୍କା ମାରିକି ଚିନି ମଧ୍ୟ ଆଡ଼୍ କରିବା। ମୁଁ କ୍ଷୀରିରେ ପକାଏନି ଖିସମିସ୍, କାରଣ ପିଲାମାନେ ମୋର ଖିସମିସ୍ ଖାଆନ୍ତିନି। ଏଠି ସେପଟରେ ଡାଲମା ଟିକେ ମୁଁ ପ୍ରେସର୍ ନେଇ ଆସି ଏବେ ଚିନି ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଆଡ଼୍ କରି ଡଙ୍କା ମାରିଦେଲି। ଯେହେତୁ ମୋର ସିଝି ଯାଇଥିଲା, ସିଟି ବାଜିକି 3ଟା ସିଟି ମାରିଥିଲି ପ୍ରେସରରେ। କ୍ଷୀରି ଅଲରେଡ଼ି ଅଧଘଣ୍ଟା ଭିତରେ ଏଠି ଫୁଟିଲା ପରେ ରେଡ଼ି ହେଇଯାଇଛି। ଆଉ ପୁଅ ତ ବ୍ୟସ୍ତ କଲାଣି ଖାଇବ। 9:30 ପାଖାପାଖି, 9:20 ପାଖାପାଖି ହେଲାଣି। ଟ୍ୟୁସନ୍ ଯିବ ତ 10ଟାରେ, ସେଥିପାଇଁ ବ୍ୟସ୍ତ ହେଲାଣି ଖାଇବ। ଅଲଗା କିଛି ଜିନିଷ ସେ ଖାଉନି। ଏବେ ଟିକେ ଗୁଜୁରାତି ମୁଁ ଆଡ଼୍ କରିଦେଲି। ଗୁଜୁରାତିର ଫ୍ଲେଭରଟା କ୍ଷୀରିରେ ଆସିଲେ ବହୁତ ସାରା ଟେଷ୍ଟ ଲାଗେ। ଗୁଜୁରାତିର ମଞ୍ଜି ମୁଁ ଆଡ଼୍ କରେନି, କେବଳ ଚୋପାକୁ ଛେଚିକି କରେ। ଗୁଜୁରାତି ମଞ୍ଜି ଦେଲେ ପିଲାମାନେ କେହି ଖାଆନ୍ତିନି, ସେସବୁ ମାନେ ଅଲଗା ଭାବନ୍ତି, ରାଗ ରାଗ ଲାଗୁଛି। କ୍ଷୀରି ଏବେ ତାକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଲା ପରେ ପୁଅକୁ ଆମେ ଦେଇଦେବା। ସେ ଖାଇକି ଆଗେ ଟ୍ୟୁସନ୍ ପଳେଇ ଯାଉ, ଥଣ୍ଡା କରିକି ତାକୁ ଖାଇବାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନେଇ ଆସିଲି ଜାଗା ମୋ ସୁନା ବେଟା ପାଇଁ କ୍ଷୀରି ବାଢ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ଟିକେ ଘରେ ବନେଇଲେ କେମିତି ଗୋଟେ ସକାରାତ୍ମକ ଭାବ ଆସେ ଯେ ପୂଜା ପର୍ବାଣୀ ଦିନରେ କ୍ଷୀରି ହିଁ ବନାଯାଏ। ଆଉ ସେମିତି ମନରେ ଭାବନା ଆସୁଛି। ଆଜି ଗୁରୁବାର, ଠାକୁରଙ୍କର ଆଶୀର୍ବାଦରୁ ଆଜି ଆମ ଘରେ କ୍ଷୀରି ବନିଲା। ମୋ ପୁଅର କଣ୍ଠରୁ ସକାଳୁ ବାହାରିଲା, ତେଣୁ ତା ପାଇଁ ମୁଁ ଆଜି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅର ଜିଦି ପାଇଁ ତ ଆଜି କ୍ଷୀରି ହେଲା। ଯାହା ହଉ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜି କ୍ଷୀରି ବନିଗଲା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ସବୁକିଛି ରୋଷେଇ ବାସ, ପିଠାପଣା, ଭଲ ମନ୍ଦ ଆମେ ସବୁ ଖାଉଛେ। ଆମ ଭଣ୍ଡାରରେ ଏସବୁ ଆସିକିରି ପଦାର୍ପଣ କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ବିନା ତ ଆମର କିଛି କାମ ହୁଏନି, କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆଉ ଯେତେ ସବୁ ରୋଷେଇ କରି, ଯେତେ ସବୁ ବ୍ୟଞ୍ଜନ ବନେଇକି ଆମେ ଖାଉଛେ, ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଆଉ ଦେଖନ୍ତୁ କ୍ଷୀରିର କଲର୍ କେମିତି ଲାଗୁଛି। ଡାଲମା କରିଦେବି, କଦଳୀ ଭାଜିଦେବି। ଆଜି ଗୁରୁବାର, ତେଣୁ କ୍ଷୀରି ହେଇଗଲା। କ୍ଷୀରିରେ ବହୁତ ସାରା ମୋ ଟାଇମ୍ ନେଇଗଲା। ମୁଁ ଡାଲମା ଯାଉଛି ଛୁଙ୍କ କରିବି। ରହୁଛି, ବାଏ ବାଏ।
ନା, ସେମିତି କିଛି ବି ନାହିଁ।
ଫ୍ରେଣ୍ଡସ୍, ଏବେ ଅଫିସରୁ ପଳେଇ ଆସିଲି। ଦେଖନ୍ତୁ, କ୍ଷୀରି ପୁରା ବସିକି କେମିତି ବହଳ ହେଇଯାଇଛି। କ୍ଷୀରିର କଲର୍ ଆଉ ତାର ପ୍ରିପାରେସନ୍ ଶୈଳୀ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଖାଇଥିଲା, କେହି ଆମେ ଖାଇନୁ, ଆଗକୁ ସନ୍ଧ୍ୟାରେ ଆଜି ଖାଇବୁ। ଫ୍ରେଣ୍ଡ, କ୍ଷୀରିଟା ଦେଖାଉଥିଲି ଆପଣଙ୍କୁ। ଲଞ୍ଚରେ ଆସିଲା ବେଳକୁ କ୍ଷୀରିର କଲର୍ ଆଉ ତାର ବହଳ ଏମିତି ହେଇଯାଇଛି। ଆକୁ ସନ୍ଧ୍ୟାରେ ଖାଇବୁ କି ରାତିରେ ଖାଇବୁ, ପୁରିକି କ'ଣ କରିକି ଆକୁ ରଖି ନେଉଛୁ। ଚାଲନ୍ତୁ, ଏବେ ଯିବା ଆମେ ଲଞ୍ଚ କରିବା, ଖାଇବା ଭାତ। ଲଞ୍ଚ ପାଇଁ ରେଡ଼ି ହେଉଛି। ଏଠି ପାଣି ଦେଇକି ରଖିଲି ତାକୁ। ଆଗରୁ ଦେଖେଇଦେଲି ତ।
ଜର୍ମାନର ଆରମ୍ଭ ହେଇଗଲାଣି ଲଢ଼େଇ। ଜର୍ମାନ କହୁଛି।
ରୁଷ ୟୁକ୍ରେନ।
ହ୍ୟାଲୋ ଫ୍ରେଣ୍ଡ, ଏବେ ସମୟ ପାଖାପାଖି ରାତି 10ଟା ବାଜିବ। ଗୁରୁବାର ବ୍ଲଗ୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଦିନର କ୍ଷୀରି କରିଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ଆଉ ସେ ଦିନର କ୍ଷୀରି ଥିଲା। ଏଠି ଗୋଟେ କ'ଣ ମିଠା ନେଇକି ଆସିଛନ୍ତି, କ୍ଷୀରି, ପରଠା, ଏସବୁ ଜିନିଷ ଆଜି ଖାଇଦେବୁ। ଆଉ କିଛି ଅଲଗା ଜିନିଷ କରିନି। ଚାଲନ୍ତୁ ଫ୍ରେଣ୍ଡ, ଏବେ ପିଲାମାନଙ୍କୁ ଦେବା। କ୍ଷୀରି ସହିତ ପରଟା ସେମାନେ ଖାଇବେ। ଆଚ୍ଛା, କ୍ଷୀରିଟା ଆଉ ଗରମ କରିବିନି? ଗରମ କଲେ ଛିଣ୍ଡିଯିବ, ଦିନମାନ ବାହାରେ ରହିଲାଣି। ଚାଲନ୍ତୁ ଫ୍ରେଣ୍ଡ, କ୍ଷୀରିର ହାଣ୍ଡି ଧରି ଆମେ ଯିବା ଆଜି ଖାଇବା। ଆଜି ମୋ ପୁଅ ପସନ୍ଦରେ କ୍ଷୀରି କରାହେଇଛି। ପୁଅକୁ ଆଜି ବହୁତ ସାରା ଟେଷ୍ଟ ଲାଗିଛି। ପୁଅ 2ଥର 3ଥର ଆଜି କ୍ଷୀରି ଖାଇଛି। ଚାଲନ୍ତୁ, ଯାହା ବଳିଛି ଏବେ ସମସ୍ତେ ଖାଇଦେବା। ଦେଖା ତ।
ସବୁ।
ଗୁଡା କହିଲାଣି ମୋତେ ସବୁ ଦିଅ, ମୁଁ ସବୁ ଖାଇବି।
କାଜୁ ପଡୁଛି।
ହୁଁ, କାଜୁ ପଡ଼ିଛି ରେ ଧନ।
ସବୁ।
ହୁଁ, ଖା। ହୁଁ।
ଏଠି ଜଜର ବାଢ଼ୁଛି। ଜଜର ଟିକେ କାଶ ହେଉଛି, ସେଥିପାଇଁ ମିଠା ଜିନିଷ ଖାଇବାକୁ ପସନ୍ଦ କରୁନି। ହଁ, ଇଏ ଦେଖନ୍ତୁ, ବେଙ୍ଗ ଖାସିଲା। ପରଟା ହେଇନି, ରୁଟିରେ ଦିଆ ହେଇକି ସେକା ଯାଇଛି। ଘିଅ ଦେଇଛି। ଫ୍ରେଣ୍ଡସ୍, ହାଣ୍ଡି ଡେକ୍ଚି ଟେକି ଆଣିଛି। ଆଜିର ମାହୋଲ, ସାର୍ ଏଠି ବସିଛନ୍ତି, ତ ଟିଭିକି ଚାହିଁଛନ୍ତି। ଇସ୍ରାଏଲ ରୁଷ ସବୁ କ'ଣ ଝଗଡ଼ା ଝାଣ୍ଟି ହେଲାଣି, ସେସବୁ ସେ ଦେଖୁଛନ୍ତି। ଇଣ୍ଡିଆନ ମାନେ କେମିତି ଉଦ୍ଧାର ହେବେ ଚଲେଇଛନ୍ତି। ମୁଁ ସବୁ ସେସବୁ କିଛି ଦେଖୁନି। ପରଟା ସହିତ କ୍ଷୀରି। ମୁଁ ଖୋଇଦେଉଛି ଏଇଟା, ତମେ ସେଇଟା ଖା, ଏଇଟା କ୍ଷୀରିଟା ଖା। ଏବେ ଆମେ ଚାଲୁଛୁ ଖାଇବାକୁ। ଏଇଟା ସାର୍ଙ୍କ ପାଇଁ ବାଢ଼ିଛି। ଆଜିର ସାର୍ଙ୍କ ପାଇଁ ଖାଇବା ଏଇ। ଏଇଟା ଗୋଟେ ନୂଆ ମିଠା ଆଣିଛନ୍ତି, ଦେଖନ୍ତୁ, ବହୁତ ସାରା ଟେଷ୍ଟ ଲାଗୁଛି ମିଠା। ସାର୍ ଏବେ ଆସିଲେ, ଏଟାକୁ ଖାଇବେ। ଏଠି ପୁଅ ତାର ଖାଉଛି। ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ କ୍ଷୀରିର ପ୍ରିପାରେସନ୍ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହେଇଛନ୍ତି, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, bye bye, good night, sweet dream.